ସରଳିଆ ଭବନଠାରେ ରକ୍ତଦାନ ଶିବିର, ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ। ଅନୁଗୋଳ ସହର ଗାନ୍ଧୀ ମାର୍ଗ ସ୍ଥିତ ସରଳିଆ ଭବନଠାରେ ଆମ ଅନୁଗୋଳ ଆମ ଗୌରବ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ, ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀ ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ଶ୍ରୀଯୁକ୍ତ ଗୌତମ ଗମ୍ଭୀର ଯୋଗ ଦେଇଥିଲେ। ପ୍ରଥମେ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିର ଉଦ୍ଘାଟନ କରିଛନ୍ତି। ଏହି ଶିବିରରେ ଆମ ଅନୁଗୁଳ ଆମ ଗୌରବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ମୋଟ 91 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଭାରତ ରତ୍ନ ପୂର୍ବତନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମର ଆମ ଅନୁଗୁଳ ଆମ ଗୌରବ ଜନ ଅନୁଷ୍ଠାନ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟା କରାଯାଉଛି। ଆମର ସବୁ ବର୍ଷ, ପ୍ରତ୍ୟେକ ବର୍ଷ କରାଯାଏ। ତ ଏଥର ଯେହେତୁ ବାଜପେୟୀଙ୍କ ଜୟନ୍ତୀରେ 25 ତାରିଖ ଆମେ ଏଟାକୁ କଲୁ। ଆଉ ଆମର ସୌଭାଗ୍ୟ, ଆମ ଅନୁଗୁଳର ସୁପୁତ୍ର, ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଆସିକି ଜଏନ୍ କରିବେ ଆଉ ପ୍ରୋତ୍ସାହିତ କରିବେ ଆମ ଏଥିରେ। ତାଙ୍କ ସହିତ ଗୌତମ ଗମ୍ଭୀର କ୍ରିକେଟର ଆଉ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରି ଏମଏଲଏ, ସେ ମଧ୍ୟ ଉପସ୍ଥିତ ରହିବେ ଆଉ ଅଧଘଣ୍ଟା, ଆଉ କିଛି ସମୟ ପରେ।
ଆପଣଙ୍କର କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇପାରିଛି?
ଆମର 151 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା କରାହେଇଛି।
ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରାଜା ମେଡ଼ିସିନ ଷ୍ଟୋର, ନୂଆହତା, ନିୟର ଗ୍ରାମ ପଞ୍ଚାୟତ ଅଫିସ, ବଅଁରପାଳ। ବନ୍ଧୁଗଣ, ଆପଣମାନଙ୍କ ଶିଶୁ ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଅଛି, ତେବେ ପରାମର୍ଶ କରନ୍ତୁ ଡକ୍ଟର ସୁଧାଂଶୁ ଶେଖର ପୃଷ୍ଟି, ଶିଶୁ ଭବନ, କଟକ। ପରାମର୍ଶ ସମୟ ପ୍ରତ୍ୟେକ ବୁଧବାର ସକାଳ 9 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ। ବନ୍ଧୁଗଣ, ଆପଣମାନେ ମଧ୍ୟ ପରାମର୍ଶ କରିପାରିବେ ଡକ୍ଟର ମହେଶ ପ୍ରସାଦ ରାଉତ, ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ। ପରାମର୍ଶ ସମୟ ପ୍ରତ୍ୟେକ ଶୁକ୍ରବାର ସକାଳ 9 ଘଟିକା। ଆପଣମାନେ ମଧ୍ୟ ପରାମର୍ଶ କରିପାରିବେ doctor P K Jena, medicine specialist, SCB medical college, Cuttack. ପରାମର୍ଶ ସମୟ ପ୍ରତ୍ୟେକ ରବିବାର ସକାଳ 9:30ରୁ 11 ଘଟିକା ପର୍ଯ୍ୟନ୍ତ। ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ 7735847524।